ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପରେ ଯେଉଁ ସରକାର ଦାୟିତ୍ୱ ନେଲା, ଏ ଭାରତୀୟ ଜନତା ପାର୍ଟିର ସରକାର ନୁହେଁ, ଏ ବିଚିତ୍ର ଜନତା ପାର୍ଟିର ସରକାର। କୌଣସି ବିଭାଗର କୌଣସି ବିଭାଗ ସହିତ କୌଣସି ସମନ୍ୱୟ ନାହିଁ, ତାଳମେଳ ନାହିଁ। ବାରମ୍ବାର ନିଷ୍ପତ୍ତି ନେଇ ନିଷ୍ପତ୍ତିକୁ ପୁଣି ଥରେ ତାକୁ ସଂଶୋଧିତ କରି ସଠିକ୍ କରିବା, ଏ ହେଉଛି ଏ ସରକାରର ଗୋଟେ ପ୍ରଥମ ଚରିତ୍ର। ଆପଣ ଦେଖିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି, ଆମେ ଶିକ୍ଷା ଅଧିକା ଗୁଣାତ୍ମକ କରିବା ପାଇଁ ନୂତନ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ, କିଭଳି ହାସ୍ୟାସ୍ପଦ ଘଟଣା ଘଟୁଛି ସମାଜରେ, ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଏ ସରକାର ଜମା ହେଲେ ତତ୍ପର ନାହାନ୍ତି। ନହେଲେ ଏଭଳି ବିରଳ ଘଟଣା, ଆଜି 20 ମେ, ମାସେ ହେଲାଣି ନୋଟିଫିକେସନ୍ ପ୍ରକାଶ ହେଇଥିଲା, ଆଜି ହେଉଛି ଶେଷ ତାରିଖ ପ୍ଲସ୍ ଥ୍ରୀର ଫର୍ମ ଫିଲ୍ଅପ୍ ପାଇଁ, କିନ୍ତୁ ଦେଖିବେ ଓଡ଼ିଶାରେ ପ୍ଲସ୍ ଟୁ ରେଜଲ୍ଟ ହେଲେ ପରିପ୍ରକାଶ ହେଇନି। ଇଏ ଏକ ହାସ୍ୟାସ୍ପଦ ଘଟଣା। ଏମାନେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଜମା ହେଲେ ଯତ୍ନବାନ ନୁହେଁ। ସେମାନେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେବାକୁ ଚାହୁଁଛନ୍ତି। ନହେଲେ ଏଭଳି ହାସ୍ୟାସ୍ପଦ ଘଟଣା କେବେ ହେଲେ ଦେଖିବାକୁ ମିଳିନଥାନ୍ତା। ପ୍ଲସ୍ ଟୁ ରେଜଲ୍ଟ ବାହାରିନି, କିନ୍ତୁ ପ୍ଲସ୍ ଥ୍ରୀର ନାମ ଲେଖାର ଆଜି ଶେଷ ତାରିଖ କହୁଛି 20 ମେ। ଏ କେଉଁଭଳି ଘଟଣା? ମୁଁ ସରକାରଙ୍କ ପାଖରେ ଦୃଢ଼ ଭାବେ ଦାବି କରିବାକୁ ଚାହିଁବି, ଏଭଳି ଏକ ଭାରାକ୍ରାନ୍ତ ମାନସିକ ଦୁଶ୍ଚିନ୍ତାରେ ଓଡ଼ିଶାର ଅଭିଭାବକ ଅଭିଭାବିକାମାନଙ୍କୁ ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଏଭଳି ଭାବେ ତାଙ୍କ ଉପରେ ମେଣ୍ଟାଲ ପ୍ରେସର ନ ପକାନ୍ତୁ। କାଲି ଯେତେବେଳେ କିଛି ଅସୁବିଧା ପରିସ୍ଥିତି ହେବ, କିଛି ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଦାୟୀ ନିଶ୍ଚିତ ଭାବେ ଓଡ଼ିଶା ସରକାର ରହିବେ। ମୋର ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ମୋର ଦାବି ରହିବ, ସେମାନେ ଯଥାଶୀଘ୍ର, ଆଜି ଲାଷ୍ଟ ଡେଟ୍ର ସମୟ ଥିଲା 11:45 ସୁଦ୍ଧା ଫର୍ମ ଫିଲ୍ଅପ୍ କରିବେ, ବର୍ତ୍ତମାନ ସମୟ କେତେଟା ହେଲାଣି? ସରକାର କେତେବେଳେ ନିଷ୍ପତ୍ତି ପୁଣି ନେବେ ଡେଟ୍ ଏକ୍ସଟେନସନ୍ କରିବା ପାଇଁ? କ'ଣ ପାଇଁ ସରକାର ଭିତରେ ତା ବିଭିନ୍ନ ବିଭାଗ ଭିତରେ ତାଳମେଳ ରହୁନି, ତାଙ୍କ ଭିତରେ ସମନ୍ୱୟ ନାହିଁ? କାହିଁକି ନା ସେମାନେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇକି ସେମାନେ ସିରିୟସ୍ ନୁହେଁ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେବାକୁ ଚାହେଁ। ଆଉ ଗୋଟେ ଛୋଟ ନଜିର ଯେଉଁଟା ରହିଛି, ଦଶମ ଏବଂ ପ୍ଲସ୍ ଟୁର CBSE ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ବରଗଡ଼ରେ ଯେଉଁ 6 ଗୋଟି ଶିକ୍ଷାନୁଷ୍ଠାନ ରହିଛି, ଆଜି ପର୍ଯ୍ୟନ୍ତ ପ୍ରକାଶ ହେଇନି। ସେ ପିଲାମାନେ ତାଙ୍କର ଅଭିଭାବକ ଅଭିଭାବିକାମାନେ ବିଭିନ୍ନ ଫୋରମକୁ ଯାଇକି ଏ କଥା ଦାବି ଉପସ୍ଥାପନ କଲେ ମଧ୍ୟ ତାଙ୍କୁ ସନ୍ତୋଷଜନକ ଉତ୍ତର ବିଭାଗ ତରଫରୁ ମିଳିପାରୁନି। ଖୁବ୍ ଶୀଘ୍ର ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆ ଦ୍ୱାରା ସେମାନେ ପୀଡ଼ିତ ହେବାକୁ ଯାଉଛନ୍ତି। ସେମାନେ ଗୋଟେ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ସେମାନେ ପରୀକ୍ଷା ଦେଲେ, ପରୀକ୍ଷାର ରେଜଲ୍ଟ, CBSEର ରେଜଲ୍ଟ ଦଶମ ଏବଂ ପ୍ଲସ୍ ଟୁର ପ୍ରକାଶ ପାଇଲା, କିନ୍ତୁ ହ୍ୱେରାଜ୍ ବରଗଡ଼ ଜିଲ୍ଲାର ଯେଉଁମାନେ ଆଦର୍ଶ ବିଦ୍ୟାଳୟ, 4ଟି ଆଦର୍ଶ ବିଦ୍ୟାଳୟ ରହିଛି, 2ଟି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ରହିଛି, ସେ 6ଟି କଲେଜର ରେଜଲ୍ଟ ୱିଥହେଲ୍ଡ ହେଇକି ରହିଲା। ତାର କାରଣ କ'ଣ? ସେଠି କ'ଣ ସମସ୍ୟା ରହିଛି? ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବରଗଡ଼ ଜିଲ୍ଲାର ସେମାନେ ମାନସିକ ଭାରାକ୍ରାନ୍ତ ଅବସ୍ଥାରେ ଅଛନ୍ତି। ସରକାର ଜଲ୍ଦି ଏଥିରେ ହସ୍ତକ୍ଷେପ କରି ମଧ୍ୟ ଇଣ୍ଟରଭିନ୍ କରିକି ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।